ପଶ୍ଚିମ ଓଡ଼ିଶା ବନ୍ଦ ବିଭିନ୍ନ ସମୟରେ କିଛି ସୀମିତ ଗୋଷ୍ଠୀ ଏ ସଂକ୍ରାନ୍ତରେ ପଦକ୍ଷେପ ନେଇଥାଏ, ତାର ଓଡ଼ିଶାର ମଜବୁତିକୁ ଅଲଗା କରିପାରିବ ନାହିଁ। ଓଡ଼ିଶାର ଆଜି ଯେଉଁ ମଜବୁତି ଆପଣ ଦେଖୁଛନ୍ତି, ୟାକୁ ଗଙ୍ଗାଧର ମେହେରଙ୍କୁ ଛାଡ଼ିକି ନୁହଁ କି ବିର୍ସା ମୁଣ୍ଡାଙ୍କର ନେତୃତ୍ୱ ଆଜି ଝାଡ଼ଖଣ୍ଡରେ ହେଇଥିଲେ ମଧ୍ୟ ତାଙ୍କୁ ଛାଡ଼ିକି ନୁହଁ। ତେଣୁ ଅନେକ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ବହୁ ଜନନେତା ଯେଉଁମାନେ କି ଭାରତବର୍ଷ ର ସ୍ୱାଧୀନତା ସଂଗ୍ରାମ ସହିତ ଯୋଡ଼ି ହେଇଥିଲେ ଏବଂ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଯୋଡ଼ି ହେଇଥିଲେ। ତେଣୁ ଅନ୍ୟ ଯେଉଁମାନେ ଏକଥା କରୁଛନ୍ତି, ଏକ ସାମୟିକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏ କିଛି କିଛି କଥାରେ ଉଠୁଥିଲା, ହାଇକୋର୍ଟ କଥା ଉଠୁଥିଲା, କୋର୍ଟ ଆଉ ଗୋଟେ କରାଯାଉ। କୋର୍ଟର ସ୍ଥାନ ନିରୂପଣରେ ମଧ୍ୟ ଦ୍ୱନ୍ଦ୍ୱ ତିଆରି ହେଲା। ସେଠି କଳାହାଣ୍ଡିର ଭବାନୀପାଟଣାରେ ହେବ କି ସମ୍ବଲପୁରରେ ହେବ କି ବଲାଙ୍ଗୀର ହେବ। ବର୍ତ୍ତମାନ ତ ଭିସି ମାନେ ଯେଉଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେଉଁଭଳି ଭାବରେ କୋର୍ଟ ପରିଚାଳନା ହେଲାଣି ଏବଂ ଡିଜିଟାଲ ସିଷ୍ଟମରେ, ସେଥିରେ ତ ହାଇକୋର୍ଟ ଆଉ ପାଞ୍ଚଟା ଜାଗାରେ, ତିନିଟା ଜାଗାରେ ତାର ବେଞ୍ଚ ହେବାର ଆବଶ୍ୟକତା ନାହିଁ ଏବଂ ସେମାନେ ଆପେ ଆପେ ବୁଝିଗଲେଣି। ତେଣୁ ଏଇ ଯେଉଁ ଭାବରେ କରୁଛନ୍ତି, ଏ ଛୋଟିଆ ମୋଟିଆ କଥା, ଏ କଳାକାରମାନଙ୍କୁ ନେଇକିନା ଗୋଟେ କଥା ହେଇଥିଲା, ଏସବୁ କଥା ଓଡ଼ିଶାର ଶକ୍ତିକୁ ବିଭାଜିତ କରିପାରିବ ନାହିଁ। ଓଡ଼ିଶା ପ୍ରଗତି ପଥେ ରହିଛି ଏବଂ ଓଡ଼ିଶାର ସଂହତି ବହୁତ ମଜବୁତ। ଓଡ଼ିଶା ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ ଏକାଠି ହେଇ କାମ କରିବ ଏବଂ ଭାରତବର୍ଷରେ ଓଡ଼ିଶାର ଗୌରବକୁ ବଜାୟ ରଖିବ।